କୋର୍ଟରେ ହାଜର ହେଲେ ଭେନେଜୁଏଲା ରାଷ୍ଟ୍ରପତି। ସୋମବାର ବ୍ରୁକଲିନ୍ ଜେଲ୍ରୁ କଡ଼ା ସୁରକ୍ଷା ବଳରେ ନିକୋଲାସ ମାଦୁରୋଙ୍କୁ ନ୍ୟୁୟର୍କ ସ୍ଥିତ ମ୍ୟାନହାଟନ ଫେଡେରାଲ କୋର୍ଟରେ ହାଜର କରିଛି ଆମେରିକା। ମାଦୁରୋଙ୍କ ସହ ତାଙ୍କ ପତ୍ନୀଙ୍କୁ ମଧ୍ୟ ସଶସ୍ତ୍ର ସୁରକ୍ଷାକର୍ମୀମାନେ ହେଲିକପ୍ଟରରେ କୋର୍ଟକୁ ହାଜର କରିବା ପାଇଁ ନେଇଥିଲେ। ଉଭୟ କଏଦୀ ପୋଷାକରେ ଥିବାବେଳେ ମାଦୁରୋ ଛୋଟେଇ ଛୋଟେଇ ଚାଲୁଥିବା ଦେଖିବାକୁ ମିଳିଥିଲା। ହାଜର ହେବା ପୂର୍ବରୁ କୋର୍ଟ ଆଖପାଖରେ ବ୍ୟାରିକେଡିଂ କରାଯିବା ସହିତ କଡ଼ା ପାଟ୍ରୋଲିଂ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତାଙ୍କ ବିରୋଧରେ ଡ୍ରଗ୍ସ ମାଫିଆଙ୍କ ଭଳି ସଙ୍ଗୀନ ଆରୋପ ଲଗାଇଛି ଆମେରିକା। ନିଶା କାରବାର ପାଇଁ ଆତଙ୍କବାଦ ଷଡ଼ଯନ୍ତ୍ର, କୋକେନ୍ ଆମଦାନୀ ଷଡ଼ଯନ୍ତ୍ର, ମେସିନ୍ ଗନ୍ ଏବଂ ଧ୍ୱଂସକାରୀ ଯନ୍ତ୍ର ରଖିବା, ଆମେରିକା ବିରୋଧରେ ଉପଯୋଗ ପାଇଁ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିବା ଇତ୍ୟାଦି ମାମଲାରେ ବିଚାର ଚାଲିବ। ସୂଚନା ଅନୁସାରେ 92 ବର୍ଷୀୟ ବିଚାରପତିଙ୍କ ହାତରେ ମାଦୁରୋଙ୍କ ଭାଗ୍ୟ। ତେବେ 92 ବର୍ଷୀୟ ଜଜ୍ଙ୍କ ହାତରେ ମାଦୁରୋଙ୍କ ଭାଗ୍ୟ। ମାଦୁରୋଙ୍କ ମାମଲାର ଶୁଣାଣି କରିବେ 92 ବର୍ଷୀୟ ବିଚାରପତି। ତେବେ ଫେଡେରାଲ କୋର୍ଟର ବରିଷ୍ଠ ଜଜ୍ ଆଲଭିନ୍ ହେଲରଷ୍ଟିନ୍ଙ୍କୁ ଏହି ଦାୟିତ୍ୱ ଦିଆଯାଇଛି, ଯାହାଙ୍କୁ ହେଉଛି 92 ବର୍ଷ। କୋର୍ଟରେ ଶୁଣାଣିର ଅଧ୍ୟକ୍ଷତା କରିବେ ଇହୁଦୀ ବିଚାରପତି ଆଲଭିନ୍। ତେବେ 1998ରେ ତାଙ୍କୁ ବିଚାରପତି ନିଯୁକ୍ତ କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ। 2011ରୁ ନ୍ୟୁୟର୍କରେ ବରିଷ୍ଠ ବିଚାରପତି ଦାୟିତ୍ୱ ତୁଲାଉଛନ୍ତି ଆଲଭିନ୍। ଆତଙ୍କବାଦ ଏବଂ ରାଷ୍ଟ୍ରୀୟ ସୁରକ୍ଷା ସମ୍ପର୍କିତ ମାମଲା ବିଚାରରେ ଦୀର୍ଘ ଅଭିଜ୍ଞତା ଆଲଭିନଙ୍କର ରହିଛି। ବହୁଚର୍ଚ୍ଚିତ 9/11 ଆତଙ୍କୀ ଆକ୍ରମଣ ମାମଲାରେ ରଚିଥିଲେ ସେ ବିଚାରପତି ରହିଥିଲେ। ଏହା ପୂର୍ବରୁ ଟ୍ରମ୍ପଙ୍କ ଏକ ଆବେଦନକୁ ଖାରଜ କରିଦେଇଥିଲେ ଆଲଭିନ୍। ତେବେ 92 ବର୍ଷୀୟ ଜଜ୍ଙ୍କ ହାତରେ ମାଦୁରୋଙ୍କ ଭାଗ୍ୟ ବର୍ତ୍ତମାନ ସମୟରେ ରହିଛି। ତାଙ୍କ ବିରୋଧରେ ଆମେରିକା ଯେଉଁଭଳି ଭାବରେ ଅଭିଯୋଗ ଆଣି ମାଦୁରୋଙ୍କୁ ଶୋଇଥିବା ଅବସ୍ଥାରେ ସପତ୍ନୀଙ୍କ ଉଠାଇ ନେଇଛି ଏବଂ ଯେତେବେଳେ ତାଙ୍କୁ ଜେଲକୁ ନିଆଯାଉଥିଲା, ସେତେବେଳେ କଏଦୀ ପୋଷାକରେ ସେ ଛୋଟେଇ ଛୋଟେଇ ଚାଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା।